ବିଜେପି ସଦସ୍ୟଙ୍କ ପ୍ରତିବାଦ ଭିତରେ ଆରମ୍ଭ ହେଲା ବିଧାନସଭାର ପ୍ରଶ୍ନକାଳ। 2 ଦିନ ପରେ ସ୍ୱାଭାବିକ ହେଲା ଗୃହ କାର୍ଯ୍ୟ। ରାଜସ୍ୱ ବିଭାଗର ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 12ଟା 15ରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏକାଧିକ ଚିଠା ବିଲ୍କୁ ଅନୁମୋଦନ ମିଳିବା ସମ୍ଭାବନା। ରାଜନଗରରେ ବୁଲବୁଲ କ୍ଷୟକ୍ଷତିରେ ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍। 4 ପ୍ରଭାବିତ ଜିଲ୍ଲା ବୁଲିବାର କାର୍ଯ୍ୟକ୍ରମ। ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବଙ୍କ ସହ ସମୀକ୍ଷା ବୈଠକ। ସମ୍ବଲପୁର ମୋଦିପଡ଼ାରେ ବନ୍ଦ ଘରୁ ବାହାରିଲା ମହିଳାଙ୍କ ମୃତଦେହ। କିଛି ଦିନ ହେଲା ଭଡ଼ା ଘରେ ପଡ଼ିଥିଲା ତାଲା। ଦୁର୍ଗନ୍ଧ ବାହାରିବାରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯାଇଛି ଘର। 4 ବର୍ଷର ଶିଶୁ ସହ ବାପା ଫେରାର। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ପିପିଲିରେ ହଣାକଟା। ମନ୍ଦାରବସ୍ତ ବଜାରରେ ଜଣେ ବ୍ୟକ୍ତିଙ୍କୁ ହାଣିଲେ, ଫାଙ୍କା ଗୁଳି ଚାଳନା କଲେ ଦୁର୍ବୃତ୍ତ। ଜଣେ ଗୁରୁତର, ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର। ନିଶା ନିବାରଣ ଅଭିଯାନ ମଞ୍ଚ ପକ୍ଷରୁ ଅବକାରୀ ମନ୍ତ୍ରୀଙ୍କ ବାସଭବନ ଘେରାଉ। ରାଜ୍ୟରେ ଅଧିକ ମଦ ଦୋକାନ ଖୋଲିବାକୁ ବିରୋଧ। ମଞ୍ଚ କହିଲା, ଗାନ୍ଧୀଙ୍କ 150ତମ ଜୟନ୍ତୀରେ ମଦକୁ ଅଗ୍ରାଧିକାର ଦେବା ନିନ୍ଦନୀୟ। ଏବଂ ବାଲେଶ୍ୱରରେ ବସ୍ରୁ ଜବତ ହେଲା ଶହ ଶହ ବସ୍ତା ଗେଣ୍ଡା। ଦୁଇଟି ବସ୍ରେ ବସ୍ତା ବସ୍ତା ଗେଣ୍ଡା କୋଲକାତା ଚାଲାଣ ହେଉଥିବା ସନ୍ଦେହ। ଶେରଗଡ଼ ଟୋଲଗେଟ୍ ନିକଟରେ ଧରିଲା ପୋଲିସ, 6 ଅଟକ।